ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଧାମରା ବନ୍ଦର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶା ହାଇକୋର୍ଟ 26 ଜୁଲାଇ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା ଏବଂ କଟକଠାରେ ପ୍ରତିଷ୍ଠା ହୋଇଥିଲା। ପ୍ରଥମ ବିଚାରପତି ଥିଲେ ଓଡ଼ିଶା ହାଇକୋର୍ଟର ବୀରକିଶୋର ରାୟ। ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ ନା ହରିଲାଲ ଜେ କାନିଆ। ମନେ ରଖିବେ, ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ସ୍ୱାଧୀନ ଭାରତର ଥିଲେ ହରିଲାଲ ଜେ କାନିଆ। ମହମ୍ମଦ ଗଜନୀ କେବେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲା? 1025 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଗଜନୀ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲା। ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ ପଚାରିଲେ ଦେବେ ଗୁଜୁରାଟରେ ଆନ୍ସର। ଗୁଜୁରାଟର ରାଜା ସେତେବେଳେ କିଏ ଥିଲେ ଯଦି ପଚାରିବ, ଦେବେ ଭୀମଦେବ। କାରଣ ଭୀମଦେବ ଗୁଜୁରାଟର ରାଜା ସେତେବେଳେ କିଏ ଥିଲେ ବୋଲି ମଧ୍ୟ ପୂର୍ବରୁ ପରୀକ୍ଷାରେ ଆସିଅଛି। ଭାରତ ସିଧାସଳଖ ବ୍ରିଟିଶ କ୍ରାଉନ୍ ଶାସନ ଅଧୀନକୁ କେବେ ଆସିଥିଲା? 1858 ମସିହାରେ। 1858 ମସିହାରେ ଭାରତ ବ୍ରିଟିଶ କ୍ରାଉନ୍ ଅଧୀନକୁ ଆସିଥିଲା। କାରଣ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା ଏବଂ ସିପାହୀ ବିଦ୍ରୋହ ପରେ ଯେଉଁ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତକୁ ନିଜ ଅଧୀନକୁ ନେଇଥିଲେ। ବ୍ଲାକ୍ ସଏଲ୍ର ଅନ୍ୟ ନାମ କ'ଣ? ବ୍ଲାକ୍ ସଏଲ୍ର ଅନ୍ୟ ନାମ ହେଉଛି ରେଗୁର ମାଟି। ବ୍ଲାକ୍ ସଏଲ୍ରେ ମନେ ରଖିବେ, କପା ଚାଷ ମଧ୍ୟ ଭଲ ହୁଏ ଏବଂ ଏହାକୁ କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ। କୃଷ୍ଣ କାର୍ପାସ ମୃତ୍ତିକାର ଅନ୍ୟ ନାମ ହେଉଛି ରେଗୁର ମାଟି। ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟର ନାମ ହେଉଛି CDC 6600 ଏବଂ ଭାରତର ପ୍ରଥମ ସୁପର କମ୍ପ୍ୟୁଟର ନାମ ହେଉଛି ପରମ 8000। ଏଇଟା ହେଉଛି CDC 6600 computer ଏବଂ ଏଇଟା ହେଉଛି ପରମ 8000 କମ୍ପ୍ୟୁଟର। ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଉଚ୍ଛେଦ କରିଥିଲେ। ସତୀଦାହ ପ୍ରଥା ଆଇନ କେବେ ଲାଗୁ ହୋଇଥିଲା? 4 ଡିସେମ୍ବର 1829 ମସିହାରେ। 4 ଡିସେମ୍ବର 1829 ମସିହାରେ ସତୀଦାହ ପ୍ରଥା ଆଇନ ଲାଗୁ ହୋଇଥିଲା। ଏବଂ ଭାରତୀୟ କିଏ ତାର ନେତୃତ୍ୱ ଭଲ ନେଇଥିଲେ ବା ସମ୍ବୋଧନ କରିଥିଲେ? ସେ ହେଉଛନ୍ତି ରାଜା ରାମମୋହନ ରାୟ। ଓଡ଼ିଶାର କେଉଁ ଜିଲ୍ଲାରେ ଗ୍ରହର ଦ୍ୱିତୀୟ ସର୍ବପୁରାତନ ଶିଳାଖଣ୍ଡ ମିଳିଥାଏ? କେଉଁଝର ଜିଲ୍ଲାରେ। ଯେଉଁ ପ୍ଲାନେଟରୁ ନକ୍ଷତ୍ର ଗୁଡ଼ିକ ପଡ଼ିଥାଏ, ସେ ସବୁଠାରୁ ପ୍ରଥମ ବଡ଼ ହେଉଛି ପଡ଼ିଥିଲା କାନାଡ଼ାରେ ପ୍ରଥମେ ଏବଂ ଦ୍ୱିତୀୟ ବଡ଼ ହେଉଛି ପଡ଼ିଥିଲା କେଉଁଝର ଜିଲ୍ଲାରେ ଓଡ଼ିଶାର। ସ୍ୱତନ୍ତ୍ର ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱତନ୍ତ୍ର ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଫାଦର ଅଫ୍ ଇଣ୍ଡିଆନ୍ ବଜେଟ୍ କାହାକୁ କୁହାଯାଏ? Father of Indian budget PC Mohanlal ବୋଷଙ୍କୁ କୁହାଯାଏ। ସମ୍ପତ୍ତିଗତ ଅଧିକାରକୁ କେଉଁ ସଂଶୋଧନ ଆଇନ ଦ୍ୱାରା ହଟାଯାଇଥିଲା? ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନ ଆଇନ 1978 ମସିହାରେ ହଟାଯାଇଥିଲା। 1978 ମସିହାର 44ତମ ସଂଶୋଧନ ଆଇନ ଅନୁଯାୟୀ ସମ୍ପତ୍ତିଗତ ଅଧିକାରକୁ ହଟାଯାଇଥିଲା। କେଉଁ ରାଜାଙ୍କ ମୃତ୍ୟୁ ପୋଲୋ ଖେଳିବା ସମୟରେ ହୋଇଥିଲା? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ପୋଲୋ ଖେଳିବା ସମୟରେ ହୋଇଥିଲା 1210 ଖ୍ରୀଷ୍ଟାବ୍ଦରେ। କୁତୁବୁଦ୍ଦିନ ଆଇବାକ, ମନେ ରଖିବେ, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କୁତୁବୁଦ୍ଦିନ ଆଇବାକ କିଏ ଥିଲେ ନା ଦାସବଂଶର ପ୍ରତିଷ୍ଠାତା ଏବଂ କୁତୁବୁଦ୍ଦିନ ଆଇବାକ ଯେଉଁ ମହମ୍ମଦ ଘୋରୀଙ୍କ ଜ୍ୱାଇଁ ଥିଲେ। ଭାରତର ପ୍ରଥମ ମୁସଲିମ ଶାସିକା କିଏ ଥିଲେ? ଭାରତର ପ୍ରଥମ ମୁସଲିମ ଶାସିକା ଥିଲେ ରେଜିଆ ସୁଲତାନ ଏବଂ ସେ କାହା ଝିଅ ଥିଲେ ନା କୁତୁବୁଦ୍ଦିନ ଆଇବାକଙ୍କର। ମନେ ରଖିବେ, କୁତୁବୁଦ୍ଦିନ ଆଇବାକଙ୍କ ଝିଅ ଥିଲେ ରେଜିଆ ସୁଲତାନ, ଯିଏକି ଭାରତର ପ୍ରଥମ ମୁସଲିମ ଶାସିକା। 2010 ମସିହା ଅନୁସାରେ ସର୍ବାଧିକ ଜନସଂଖ୍ୟା ରାଜ୍ୟ ଓ ସର୍ବନିମ୍ନ ଜନସଂଖ୍ୟା ରାଜ୍ୟ କିଏ? ସରି, 2011 ମସିହା। 2011 ମସିହାରେ ଜନଗଣନା ହୋଇଥିଲା। ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ରାଜ୍ୟରେ ଏବଂ ସବୁଠାରୁ କମ୍ ଜନସଂଖ୍ୟା କେଉଁ ରାଜ୍ୟରେ ଥିଲା? ମନେ ରଖିବେ, ଏଇଟା ହେଉଛି ଏରିଆ ଅନୁଯାୟୀ। ଏରିଆ ଅନୁଯାୟୀ ସବୁଠାରୁ ଅଧିକ ଜନସଂଖ୍ୟା ହେଇଥିଲା ବିହାରରେ ଏବଂ ଏରିଆ ଅନୁଯାୟୀ ସବୁଠାରୁ କମ୍ ଜନସଂଖ୍ୟା ଥିଲା ଅରୁଣାଚଳ ପ୍ରଦେଶରେ। କେଉଁ ପ୍ରଧାନମନ୍ତ୍ରୀ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ରାଷ୍ଟ୍ରୀୟ ବିକାଶ ପରିଷଦର ଅଧ୍ୟକ୍ଷ କିଏ? Chairman of National Development Council ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ର ବିକାଶ ପରିଷଦର ଅଧ୍ୟକ୍ଷ। ମାଉଣ୍ଟ ଆବୁରେ ପ୍ରସିଦ୍ଧ ଦିଲୱାରା ମନ୍ଦିର କେଉଁମାନଙ୍କର ଏକ ପବିତ୍ର ତୀର୍ଥସ୍ଥାନ? ମାଉଣ୍ଟ ଆବୁରେ ଯେଉଁ ଦିଲୱାରା ମନ୍ଦିର ଅଛି ରାଜସ୍ଥାନରେ, ମନେ ରଖିବେ, ଏଇଟା କେଉଁମାନଙ୍କର ପବିତ୍ର ତୀର୍ଥସ୍ଥାନ ନା ଜୈନମାନଙ୍କର ପବିତ୍ର ତୀର୍ଥସ୍ଥାନ। ସିଂହଭୂମ ଏଲିଫ୍ୟାଣ୍ଟ ରିଜର୍ଭ କେଉଁଠାରେ ଅବସ୍ଥିତ? ଝାଡ଼ଖଣ୍ଡରେ ଅବସ୍ଥିତ। ସିଂହଭୂମ ଏଲିଫ୍ୟାଣ୍ଟ ରିଜର୍ଭ କେଉଁଠାରେ ଅବସ୍ଥିତ ନା ଝାଡ଼ଖଣ୍ଡରେ ଅବସ୍ଥିତ। କେଉଁ ଦେଶକୁ ଧଳା ହାତୀଙ୍କ ଦେଶ ବୋଲି କୁହାଯାଏ? ଥାଇଲାଣ୍ଡକୁ। ମନେ ରଖିବେ, ଥାଇଲାଣ୍ଡକୁ ଧଳା ହାତୀଙ୍କ ଦେଶ ବୋଲି ମଧ୍ୟ କୁହାଯାଇଥାଏ।